ତ ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଅପଡେଟ୍ ହେଉଛି ରାସନ କାର୍ଡକୁ ନେଇକି। ଦର୍ଶକ ବନ୍ଧୁ, ରାସନ କାର୍ଡକୁ ନେଇକି ଆଜି ଯେଉଁଟା ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। କାହିଁକି ନା ରାସନ କାର୍ଡ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଉଛି ଏଇ ଦିନଟି। ଏଇ ଯେଉଁ ଅକ୍ଟୋବର ମାସ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯଦି ଆପଣମାନେ ଖଣ୍ଡେ ରାସନ କାର୍ଡ କରେଇ ନାହାନ୍ତି ବା ପୂର୍ବରୁ କରିବା ପାଇଁ ଥକି ପଡ଼ିଲେଣି, କିନ୍ତୁ ରାସନ କାର୍ଡ ଖଣ୍ଡେ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟି ନିଶ୍ଚିତ ଦେଖନ୍ତୁ। ତା ସହିତ ଯଦି ନୂଆ ବିବାହ କରିଛନ୍ତି ବା ଆପଣ ବିବାହ କରିବା ପରେ ଆପଣଙ୍କର ବାପ ଘରେ ରାସନ କାର୍ଡ ଥିଲା, ଶ୍ୱଶୁର ଘରେ ରାସନ କାର୍ଡ ନାହିଁ, ସେ କ୍ଷେତ୍ରରେ ଆପଣ କିପରି ନୂଆ ରାସନ କାର୍ଡ ଖଣ୍ଡେ ଆପଣଙ୍କ ଶ୍ୱଶୁର ଘରେ ରାସନ କାର୍ଡ ବ୍ୟବହାର ପରେ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏ ଭିଡ଼ିଓରେ କହିବି। କାହିଁକି ନା ବହୁତ ସାରା ଲୋକ ଏବେ ମେସେଜ କରୁଛନ୍ତି, "ସାର୍, ଆମେ ଟ୍ରାନ୍ସଫର କରିପାରିବୁ କି ନାହିଁ?" ମୁଁ ସେ ଟ୍ରାନ୍ସଫର କିପରି କରାଯିବ, ମୁଁ ସେଟା ପୁରା ଆପଣଙ୍କୁ ଗୋଟେ ପରେ ଗୋଟେ ଲାଇନ୍ କହିଦେମି। ଆପଣ ସେ ଡକୁମେଣ୍ଟ ନେଇକି ଆପଣ ରେଡ଼ି ହେଇଯିବେ। ତାପରେ ଦେଖିବେ, ଆପଣଙ୍କୁ 15 ଦିନ ଭିତରେ ଗ୍ୟାରେଣ୍ଟି ଦେବି, ଆପଣଙ୍କ ରାସନ କାର୍ଡ ଖଣ୍ଡେ ମଧ୍ୟ ହେଇଯିବ। ଆଉ ତା ବାବଦକୁ ଆପଣ ଯଦି ପୂର୍ବରୁ ଆପ୍ଲାଏ କରିଛନ୍ତି, ବହୁତ ସାରା ଲୋକ ଆପ୍ଲାଏ କରିକି ଏମ୍ଆଇଙ୍କ ପାଖରେ ଡିପୋଜିଟ୍ କରିଛନ୍ତି, ସେଟା ଠିକ୍ ଅଛି। ଆଉ ବହୁତ ସାରା ଲୋକ ଡିପୋଜିଟ୍ କରିନାହାନ୍ତି, ପୂର୍ବରୁ ଆପ୍ଲାଏ କରି ରଖିଛନ୍ତି, ସେମାନଙ୍କୁ ମୁଁ ଗୋଟେ ନୋଟିସ୍ କରେଇଦେବି। ଯଦି ଆପଣ ଏଭଳିଆ କରିକି ଅନଲାଇନରେ 2 ବର୍ଷ 3 ବର୍ଷ ପୂର୍ବରୁ ରାସନ କାର୍ଡ ନୂଆ ଆବେଦନ କରି ରଖିଛନ୍ତି, ତାହେଲେ ଆପଣ ମଧ୍ୟ ଏସବୁ କାମ କରିବା ନିହାତି ଆବଶ୍ୟକ ଅଛି। ନଚେତ ଆପଣ ମଧ୍ୟ ନୂଆ ରାସନ କାର୍ଡ ଖଣ୍ଡେ କେବେ କଦାପି ଚାହିଁଲେ ମଧ୍ୟ ପାଇପାରିବେ ନାହିଁ। କାହିଁକି ନା ଆପଣ ଗୋଟିଏ ସୁନିଶ୍ଚିତ କରୁଛି, ଏବେ ନୂଆ ରାସନ କାର୍ଡ ମଧ୍ୟ ବଣ୍ଟନ ହେଉଛି ବା ବଣ୍ଟନ ମଧ୍ୟ କରାଯିବ। ଆଗାମୀ ଦିନରେ ଆହୁରି ମଧ୍ୟ ବଣ୍ଟନ କରାଯିବ। କାହିଁକି ତ ରାସନ କାର୍ଡରେ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ଆସି ସାରିଲେଣି। ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବିବେଚିତ। କାହାର 4 ଏକର ଜମି ଅଛି, କେଉଁମାନଙ୍କର ଫୋର୍ ହ୍ୱିଲର ଗାଡ଼ି ଅଛି, କେଉଁମାନେ ଟ୍ୟାକ୍ସ, ପ୍ରଫେସନାଲ ଟ୍ୟାକ୍ସ ମଧ୍ୟ ଭରୁଛନ୍ତି। ବହୁତ ସାରା କ୍ୟାଟେଗୋରୀ ଏମିତି ଅଛି, ସାଲାରୀ ଆକାଉଣ୍ଟ ସେମାନଙ୍କର ଅଧିକା ଅଛି। ଏଭଳିଆ ଯେଉଁ କ୍ୟାଟେଗୋରୀ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ସରକାର, ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତରେ ଆପଣମାନଙ୍କ ରାସନ କାର୍ଡ ମଧ୍ୟ ସ୍ଥଗିତ କରାହେବ। ଯଦି ଆପଣମାନେ ଏଇ ସମୟ ସୀମା ଭିତରେ ଯଦି ଆପଣ eKYC ସମ୍ପୂର୍ଣ୍ଣ ନ କରନ୍ତି, ତାହେଲେ ଆପଣଙ୍କୁ ଭୂତ ରାସନ କାର୍ଡ ସହିତ ସମ୍ପୃକ୍ତ କରାହେବ ଆଉ ଆପଣଙ୍କ ରାସନ କାର୍ଡ ମଧ୍ୟ କଟାଯିବ। ଏଇଠୁ ଆପଣଙ୍କୁ ମାଇଣ୍ଡ କରିବାର ଅଛି, ଯଦି ରାସନ କାର୍ଡ କଟାଗଲା, ଲକ୍ଷ ଲକ୍ଷ ଲୋକଙ୍କ ରାସନ କାର୍ଡ କଟାଯିବ, ସେହି ରାସନ କାର୍ଡ ନୂଆମାନଙ୍କୁ ଦିଆଯିବ। ଯେଉଁମାନେ ପୂର୍ବରୁ 3 ବର୍ଷ, 2 ବର୍ଷ ଲୋକ ଅନେଇ ବସିଛନ୍ତି, 4 ବର୍ଷ, 5 ବର୍ଷ, 10 ବର୍ଷ ହେଇଯିବ, ଲୋକ ରାସନ କାର୍ଡ କରିପାରୁନାହାନ୍ତି, ସେଇମାନଙ୍କୁ ହିଁ ରାସନ କାର୍ଡ ଦିଆଯିବ। ଯେଉଁମାନେ ପୂର୍ବରୁ 2 ବର୍ଷ, 3 ବର୍ଷ ରାସନ କାର୍ଡକୁ ଅନେଇ ବସି ରାସନ କାର୍ଡ ଖଣ୍ଡେ ପାଇପାରୁନାହାନ୍ତି। ବିଜେଡି ସରକାରଙ୍କ କ୍ଷେତ୍ର କହୁଛି, ବିଜେଡି ସରକାର କ୍ଷେତ୍ରରେ ମୋ ନିଜ ଆମ ପରିବାର ଜଣେ ସଦସ୍ୟ, ମାନେ ଆମ ଅଛନ୍ତି ଜଣେ ପରିବାର ସଦସ୍ୟ, 10 ବର୍ଷ ହେଇଗଲାଣି ରାସନ କାର୍ଡ ଖଣ୍ଡେ କରିପାରୁନାହାନ୍ତି। ଯେଉଁଥିରେ ଦୌଡ଼ ଧାପଡ଼ କରିକି ଯେଉଁମାନେ ଜୋର ଜାର ମୂଲକ ତାର କରିକି ଯେଉଁ ରାସନ କାର୍ଡ କରନ୍ତି, ସେଇଭଳିଆ ଜଣେ ଲୋକ ଅଛି, ମହିଳା ଜଣକ ଅଛନ୍ତି, ସେ ରାସନ କାର୍ଡ ମଧ୍ୟ କରିପାରୁନାହାନ୍ତି। କିନ୍ତୁ ସେମାନଙ୍କୁ ଏବେ ଚାନ୍ସ ମିଳିଛି, ସେମାନଙ୍କୁ ଏବେ ଚାନ୍ସ ମିଳିଛି ରାସନ କାର୍ଡ ଖଣ୍ଡେ କରିବା ପାଇଁ। ସେମାନେ ଯଦି ଏବେ ହାତ ଛଡ଼ା କରିଦେବେ, ଏବେ ଯଦି ସେମାନେ ଢିଲାପଣ କରିଦେବେ, ରାସନ କାର୍ଡ ଖଣ୍ଡେ କରିପାରିବେନି। କେବେ ବି ଚାହିଁଲେ ଆଉ ରାସନ କାର୍ଡ ମଧ୍ୟ କରିପାରିବେନି। କାହିଁକି ନା ୟାର ମତଲବ ହେଉଛି, ଏବେ ଯୋଗ୍ୟମାନଙ୍କୁ ଯୋଗ୍ୟୋଚିତ କରାହେବ, ଅଯୋଗ୍ୟକୁ ବାଦ ଦିଆହେବ। ଯୋଉ ଅଯୋଗ୍ୟମାନଙ୍କୁ ବାଦ ଦିଆହେଲା, ସେଇମାନଙ୍କ ନାମରେ କଟା ହେବ, ସେଇ ତା ପରିବର୍ତ୍ତେ ଆପଣଙ୍କୁ ଯୋଗ୍ୟମାନଙ୍କୁ ମଧ୍ୟ ବିବେଚିତ କରାହେବ। ମାନେ କହିବାର କଥା, ସପୋଜ ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ eKYC କରିନାହାନ୍ତି, ଅଯୋଗ୍ୟ ନାମ ଅଛି, ସେଇ ଅଯୋଗ୍ୟମାନଙ୍କୁ କ'ଣ ହବ? ସ୍ଥଗିତ କରାହବ, ସେମାନଙ୍କ ନାମ କଟା ହେଇଯିବ। ସପୋଜ 5 ଲକ୍ଷ ଲୋକ ନାମ ରାସନ କାର୍ଡରୁ କଟିଗଲା, ଏପଟର ସେଇ 5 ଲକ୍ଷ ଲୋକଙ୍କୁ ନୂଆ ରାସନ କାର୍ଡ ମଧ୍ୟ ପ୍ରଦାନ କରାହବ। ଏଇଠୁ ଜାଣିପାରିଲେ, ଏପଟର 5 ଲକ୍ଷ କଟିଲେ ଏପଟର 5 ଲକ୍ଷ ନୂଆ ରାସନ କାର୍ଡ ମଧ୍ୟ ଦିଆହବ। ଯଦି ଏପଟର 10 ଲକ୍ଷ କଟା ହେଲା, ତାହେଲେ ଏପଟର ନୂଆ ଲୋକକୁ, ମାନେ ନୂଆ 10 ଲକ୍ଷ ଲୋକକୁ ରାସନ କାର୍ଡ ମଧ୍ୟ ଦିଆଯିବ। ତ ଏଇଠୁ ଆପଣ ଅନୁମାନ କରନ୍ତୁ, ରାଜ୍ୟ ସରକାର ଏପଟର ଯଦି କାଟିଲେ ଏପଟର ମଧ୍ୟ ଦେବେ। କାହିଁକି ନା ଏପଟର ଲକ୍ଷ ଲକ୍ଷ ଲୋକ ରାସନ କାର୍ଡ ପାଇନାହାନ୍ତି ଯୋଗ୍ୟ ଥାଇକି, କିନ୍ତୁ ଏପଟର କିଛି ଲୋକ ଅଛନ୍ତି, ରାସନ କାର୍ଡ ଭୂତ ରାସନ 10 ବର୍ଷ, 3 ବର୍ଷ ମୃତ୍ୟୁବରଣ କରି ମଧ୍ୟ ସେମାନେ ରାସନ କାର୍ଡ ମଧ୍ୟ ପାଉଛନ୍ତି। ତ ଏଥିକୁ ସରକାର ମଧ୍ୟ ଯୋଉଟା ପଦକ୍ଷେପ ଦେଇଛନ୍ତି, ଆପଣ ସୁନିଶ୍ଚିତ ହେବା ଦରକାର। ସେଥିପାଇଁ ମୁଁ ଆପଣଙ୍କୁ ତ ଏ ଭିଡ଼ିଓରେ କହୁଛି, ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟର ନିଶ୍ଚିତ ରିପ୍ଲାଏ ଦେବି। ଆଉ ତା ସହିତ ଆପଣଙ୍କୁ ଆହୁରି ମଧ୍ୟ ଅପଡେଟ୍ ଦେବି, ଆପଣ ରାସନ କାର୍ଡ କିପରି ଖଣ୍ଡେ ପାଇପାରିବେ। ଆପଣ ଜାଣିପାରିଲେ, ଏଇ ଅପଡେଟ୍ ଦ୍ୱାରା ଆପଣ ରାସନ କାର୍ଡ ଖଣ୍ଡେ ନେଇକି ଆପଣ ଯାଇପାରିବେ। କାହିଁକି ନା ଏଇଟା ହେଲା ଆପଣଙ୍କର ଚାନ୍ସ। ଏଇ ଚାନ୍ସ ଯଦି ମାନେ ମିସ୍ କରିଦେବେ, ଆପଣ ରାସନ କାର୍ଡ ଖଣ୍ଡେ ମଧ୍ୟ ପାଇପାରିବେନି। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ରାସନ କାର୍ଡରେ ଆପଣମାନଙ୍କର eKYC ପ୍ରକ୍ରିୟା କରେଇଛନ୍ତି, eKYC କିପରି କରି ସର୍ବପ୍ରଥମେ ଦେଖନ୍ତୁ। କାହିଁକି ନା ଯଦି ଆପଣମାନେ ରାସନ କାର୍ଡ ସପୋଜ ଆପଣ ଏଇ ସି ସେଣ୍ଟର ଆପ୍ଲାଏ କଲେ, ତାର ସ୍ଲିପ୍ ନେଇକି, ଯଦି ତାର ସ୍ଲିପ୍ ନେଇକି ଆପଣମାନେ ଆପଣଙ୍କର ଏମ୍ଆଇ, ଆପଣଙ୍କ ଏରିଆର ଯେଉଁ ବ୍ଲକ ଅଛି, ଆପଣ ସେଇ ଏମ୍ଆଇଙ୍କ ପାଖକୁ ଯିବେ। ବ୍ଲକର ଯେଉଁ ଏମ୍ଆଇ ଅଛନ୍ତି, ସେମାନଙ୍କ କଥା ଯୋଗାଯୋଗ କରିବେ।
ଆପଣ eKYC ସମ୍ପୂର୍ଣ୍ଣ କରିବେ। ଯଦି eKYC ସମ୍ପୂର୍ଣ୍ଣ କରିବେ, ତାହେଲେ ଯାଇକି ଆପଣ କ'ଣ କରିବେ, ଆଗାମୀ ଦିନରେ ଆପଣ ସ୍ୱତନ୍ତ୍ର ବ୍ଲକକୁ ଲିଷ୍ଟ ଆସିବ, ଆପଣ ଯୋଗ୍ୟ ବିବେଚିତ ହେବେ। eKYC ପ୍ରକ୍ରିୟା କରିବା ଦ୍ୱାରା କ'ଣ ଲାଭ ହୋଇଥାଏ? ଆପଣ ଯୋଗ୍ୟ କି ଅଯୋଗ୍ୟ ଏଇଟା ପ୍ରମାଣ ଦେଖେଇବ। ଆପଣ ଯୋଗ୍ୟ କି ଅଯୋଗ୍ୟ, ଆପଣ ସେଇଟା ପ୍ରମାଣ ଦେଖିବେ ଯେ ଆପଣ eKYC ଯେଉଁଟା ଆପଣଙ୍କ ରାସନ କାର୍ଡ ଯେଉଁମାନେ ଏବେ ବି ଅଲରେଡ଼ି ପାଇଛନ୍ତି, ସେମାନଙ୍କର ମଧ୍ୟ eKYC ହେଉଛି। କାହିଁକି ନା ଆପଣଙ୍କର ଯୋଗ୍ୟ କି ଅଯୋଗ୍ୟ ସେଟା ଜଣାପଡ଼ିବ। ସେଥିପାଇଁ ଆପଣ ମଧ୍ୟ ଅଯୋଗ୍ୟ କି ଅଯୋଗ୍ୟ, ଆପଣ ସର୍ବପ୍ରଥମେ eKYC କରନ୍ତୁ। eKYC କଲେ କ'ଣ ହବ? ଆପଣ ସ୍ୱତନ୍ତ୍ର ଆପଣ eKYC ହେଲା, ଡାଟାବେସ୍ଟା ଉପରକୁ ଯିବ। ଡାଟାବେସ୍ ଅନୁଯାୟୀ ଆପଣଙ୍କର କେତେ ଏକର ଜମି ଅଛି, କେତେ ଗାଡ଼ି ଅଛି, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ହିସାବରେ ଆପଣ କ'ଣ ଗାଡ଼ି ରଖିଛନ୍ତି, ଆପଣଙ୍କର ପ୍ରଫେସନାଲ ଟ୍ୟାକ୍ସ ଦେଉଛନ୍ତି ନାହିଁ, ଆପଣଙ୍କର ଇନକମ୍ କେତେ ଅଛି, ସବୁ କିଛି ଡାଟା ସେଥିରେ ବାହାରିଯିବ। ତାପରେ ଆପଣ ଅନଲାଇନରେ ସେମାନେ ରିସର୍ଚ୍ଚ କଲା ପରେ ଆପଣ ଦେଖିବେ ଯେ ହଁ, ଏ ଲୋକ ଯୋଗ୍ୟ ବିବେଚିତ ହେଲେ, ତାହେଲେ ଆପଣଙ୍କୁ ଏମ୍ଆଇଙ୍କ ପାଖକୁ ଗୋଟେ ଲିଷ୍ଟ ଆସିବ, ସ୍ୱତନ୍ତ୍ର ଲିଷ୍ଟ ଆସିବ, ଡାଟାବେସ୍ କରାଯିବ, ଆପଣଙ୍କୁ ମଧ୍ୟ ସେଥିରେ ମଧ୍ୟ ରାସନ କାର୍ଡ ଡକା ହେବ, ଆପଣ ରାସନ କାର୍ଡ ଖଣ୍ଡ ମଧ୍ୟ ମିଳିବ। ଏଇଟା ହେଲା ଚାନ୍ସ। ଯଦି ଆପଣମାନେ ଏମ୍ଆଇଙ୍କ ସହିତ ଯୋଗାଯୋଗ କରିନାହାନ୍ତି ପୂର୍ବରୁ, eKYC ବହୁତ ସାରା ଲୋକ କରିଥିଲେ, ଆପଣ ଯଦି କରିନାହାନ୍ତି କରିଦିଅନ୍ତୁ। ଆଉ ବହୁତ ସାରା ଲୋକ ମେସେଜ କରିଥିଲେ, ଗତ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ମେସେଜ, ସାର୍ ଭାଇ, ଆମେ ଟ୍ରାନ୍ସଫର କରିପାରିବି ନାହିଁ। ବିଲକୁଲ ଆପଣ ଟ୍ରାନ୍ସଫର କରିପାରିବେ, କିନ୍ତୁ ଆପଣମାନଙ୍କର ଗୋଟିଏ କାରଣ ହେଉଛି, ଯଦି ଆପଣମାନଙ୍କର ପୂର୍ବରୁ ସପୋଜ ଗୋଟେ ଉଦାହରଣ ସ୍ୱରୂପ ଆପଣଙ୍କର ବାପ ଘରେ ଆଉ ଶ୍ୱଶୁର ଘରେ, ବାପ ଘରେ ରାସନ କାର୍ଡ ଅଛି, ଶ୍ୱଶୁର ଘରେ ଆପଣଙ୍କ ରାସନ କାର୍ଡ କରିପାରୁନାହାନ୍ତି, ବାପ ଘରେ ଏବେ ବି ଆପଣ ବାପ ଘର ରାସନ କାର୍ଡ ଚାଉଳ ମଧ୍ୟ ସାମଗ୍ରୀ ଚାଉଳ ଯଦି ଉଠାଉଛନ୍ତି, ଆପଣ କ'ଣ କରିବେ? ସେଇ ରାସନ କାର୍ଡ ନମ୍ବରଟାକୁ ଆପଣ ଆପଣଙ୍କ ନାମଟାକୁ ଶ୍ୱଶୁର ଘରୁ ଟ୍ରାନ୍ସଫର କରିପାରିବେ। କିପରି ଟ୍ରାନ୍ସଫର କରିବେ? ଉଭୟ ରାସନ କାର୍ଡର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଆବଶ୍ୟକ। ଏଇଟା ମେନ୍ ପଏଣ୍ଟ ହେଉଛି, ବାପଘର ରାସନ କାର୍ଡ, ଶ୍ୱଶୁର ରାସନ କାର୍ଡର ଉଭୟ ଜଣଙ୍କର କ'ଣ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର। ଲିଙ୍କ ହେଲେ କ'ଣ ହବ? ସେଠି ଗୋଟେ OTP ଯିବ, ଏ ରାସନ କାର୍ଡ ଗୋଟେ OTP ଯିବ। ବାପସରେ କ'ଣ ହବ? ଗୋଟେ ରାସନ କାର୍ଡର ଟ୍ରାନ୍ସଫର କରିବା ପାଇଁ ଗୋଟେ OTP ଯିବ, ଆଉ ଜଣେ ଗ୍ରହଣ କରିବା ପାଇଁ ଗୋଟେ OTP ମଧ୍ୟ ଯିବ। ଦୁଇଟି OTP ଗଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ, ଭେରିଫାଇ ସମ୍ପୂର୍ଣ୍ଣ ହେଇଯିବ। ଆଉ ଆପଣଙ୍କର ଆହୁରି ମଧ୍ୟ ଅଛି, ଯେଉଁ ସ୍ଲିପ୍ ବାହାରିବ, ଆପଣଙ୍କର କ'ଣ ପାଇଁ ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି, ତାର ସବୁ ଡାଟା ଏଣ୍ଟ୍ରି କରିଦେଲେ। ସବୁ ସରିଲା ପରେ ତାର ଡାଟାବେସ୍ଟା ଯେଉଁ ପେପରଟାକୁ ନେଇକି ଆପଣ ଏମ୍ଆଇଙ୍କ ପାଖକୁ ଯିବେ। ଏମ୍ଆଇକୁ ନେଇକି କ'ଣ କରିବେ? ତାର ସବୁ ଆପଣଙ୍କ ବାପଘରର ଯେତିକି ଡକୁମେଣ୍ଟ, ବାପଘର ମାନେ କ'ଣ? ସପୋଜ ଆପଣଙ୍କର ତ ସପୋଜ ଆଧାର କାର୍ଡ ଥିବ, ସେ ଆଧାର କାର୍ଡ ରଖିଲେ, ଆଉ ତା ସହିତ ବାପଘର ରାସନ କାର୍ଡର ଜେରେକ୍ସ, ଶ୍ୱଶୁର ଘର ରାସନ କାର୍ଡର ଜେରେକ୍ସ, କାହା ପାଖରୁ କୋଉଟା ଟ୍ରାନ୍ସଫର କରି ସେଠି ସବୁ ଲେଖିଦେବେ ଟିକେ, ଟୁ କି ଫର୍ମ ଲେଖିଦେଲେ। ଲେଖିଦେଇକି ଆପଣ କ'ଣ କରିବେ? ଆପଣ ଡକୁମେଣ୍ଟ ସହିତ ଆପଣ କ'ଣ କରିବେ ନେଇକି ଆପଣଙ୍କର ଏମ୍ଆଇଙ୍କ ପାଖରେ ନେଇ ଡିପୋଜିଟ୍ କରିବେ। ଯେ କରିବାର ଅଛି ଆପଣଙ୍କ ଟ୍ରାନ୍ସଫର କରିବା ପାଇଁ, ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ରଟା ଆପଣ ପାଇଗଲେ, ଫର୍ମ ପାଇଗଲେ, ଆପଣ ନିଜେ ଘରେ ବସି ମଧ୍ୟ ଟ୍ରାନ୍ସଫର କରିପାରିବେ। ମୋବାଇଲ ନମ୍ବର ଦ୍ୱାରା OTP verify କରିକି ଆପଣ ଟ୍ରାନ୍ସଫର ଫର୍ମଟା କାଟିଦେଲେ, ଏମ୍ଆଇଙ୍କ ଡିପୋଜିଟ୍ କରିଦେଲେ, ସେମାନେ ଆପଣଙ୍କୁ କ'ଣ କରିବେ? ସେମାନଙ୍କ ଷ୍ଟାମ୍ପ ବାଡ଼େଇକି ସେମାନେ ରଖିଦେବେ, ଡେଟ୍ରେ ମେନସନ୍ କରି ସେମାନେ ରଖିଦେଲେ। 15 ଦିନ ଭିତରେ ଆପଣ ଦେଖିବେ ଆପଣଙ୍କ ନାମ ମଧ୍ୟ ଏଡ୍ ହେଇଯାଇଥିବ 15 ଦିନ ଭିତରେ। କାହିଁକିନା ମୁଁ ଏଭଳିଆ କେସ୍, ମୁଁ ଏଭଳିଆ କାମ ମଧ୍ୟ ମୁଁ ନିଜେ ଖୁଦ୍ କାମ କରିଛି। ମୋର ନୁହେଁ, ଆମ ଗ୍ରାମାଞ୍ଚଳ ଯେଉଁମାନଙ୍କ ଲୋକଙ୍କର ମୁଁ ଏଭଳିଆ ମଧ୍ୟ କାମ କରିଛି। 15 ଦିନରେ ତମର ଆପ୍ରୁଭ୍ ମେସେଜ ମଧ୍ୟ ମୋବାଇଲ କି ଆସି ସାରିଛି। ତ ଆପଣ ଏଇ ତରିକାରେ କରନ୍ତୁ, ଆପଣ ସୁନିଶ୍ଚିତ କରିବେ। ଆଉ ରହିଲା ବହୁତ ସାରା ମାନେ ଲୋକ ଅଛନ୍ତି, ଏ ପର୍ଯ୍ୟନ୍ତ ଯୋଉଟା କ'ଣ କହୁଛି, ଅନଲାଇନରେ ଆବେଦନ କରି କାଗଜଟାକୁ ରଖିଛନ୍ତି ପାଖରେ, କୋଉଠି ଯିବା ଆସିବା ନାହିଁ। ଆଉ କିଛି ଲୋକ ଅଛନ୍ତି, ଅନଲାଇନରେ ଆବେଦନ କରି ଫର୍ମ ପାଉନାହାନ୍ତି, ସେ ଫର୍ମ ତ ପଡ଼ିଛି, ଗୋଟେ ହଜିଯାଇଛି, ତାହେଲେ ଆପେ ଆପେ ଆପ୍ରୁଭ୍ ହେଇଯିବ। ଆଉ ନା, ଯଦି ଆପଣ ବାହାର ଅନଲାଇନରେ 2-3 ବର୍ଷ ପୂର୍ବରୁ ଆପ୍ଲାଏ କରିଥିଲେ ରାସନ କାର୍ଡ ନୂଆ ଆବେଦନ, ଯଦି ସେ ପେପର ନାହିଁ, ତୁରନ୍ତ ଏମ୍ଆଇଙ୍କ ପାଖକୁ ଯାଇ ସେ ଫର୍ମଟା ରିଜେକ୍ଟ କରନ୍ତୁ, ନଚେତ ଏମ୍ଆଇଙ୍କ ପାଖରେ ସେ ଫର୍ମ ମଧ୍ୟ ଆପଣ କାଢ଼ିପାରିବେ ଆଧାର କାର୍ଡ ଦ୍ୱାରା, ଆଉ କୋଉଠି କାଢ଼ିପାରିବେନି। ଆଉ ଯଦି ରିଜେକ୍ଟ କରି ପୁନର୍ବାର ଆପଣ ସେ ସେଣ୍ଟର ଆପ୍ଲାଏ କରନ୍ତୁ। ସେଠି ଏମ୍ଆଇଙ୍କ ପାଖରେ ଆପଣଙ୍କର ଯେଉଁ ଆଧାର ନମ୍ବର ଦେଇକି ଅର୍ଡ଼ର ଏଟା କ୍ୟାନସଲ୍ କରିଦେବେ। କ୍ୟାନସଲ୍ କଲା ପରେ କ'ଣ ହେବ? ଆପଣ ପୁନର୍ବାର ଚାହିଁଲେ ଆଉ ଅନଲାଇନରେ ଆପଣ ଆବେଦନ କରିପାରିବେ।